କରିଥିଲେ। ଇଂରାଜୀ ସାହେବମାନେ ଯୋଉ ଥିଲେ, ତାଙ୍କୁ ବହୁତ ସମ୍ମାନ କରୁଥିଲେ ଏବଂ ତାଙ୍କର ସାହଚର୍ଯ୍ୟରେ ଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ ଫକୀରମୋହନ। ତାଙ୍କ ଆଗରେ ମୋର ଓଡ଼ିଆ ପାଠକଙ୍କ, ମୋ ଓଡ଼ିଆ ଜାତିର ତା ଏ ଭିତରେ ଥିବା କୁସଂସ୍କାର, ତାଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ, ତାଙ୍କର ଅଶିକ୍ଷିତତା, ଆମର ନାରୀମାନଙ୍କର ଯୋଉ ଶିକ୍ଷା ବିହୀନ, ଯୋଉ ଦୀନ ଦୈନ୍ୟ ଅବସ୍ଥାରେ ଯୋଉ ନାରୀ ରହୁଥିଲେ, ତାକୁ ହିଁ ଆଖି ଆଗରେ ରଖି ତାଙ୍କରି ପ୍ରଥମ ପର୍ଯ୍ୟାୟ ଯେତେବେଳେ କୁହାଯାଏ, ତାଙ୍କରି ସାହିତ୍ୟରେ ତାଙ୍କରି କଥା ହିଁ ସବୁବେଳେ ଉକୁଟି ଉଠିଛି। ଏବଂ ପ୍ରକୃତରେ ତାଙ୍କରି ପ୍ରଥମ ପତ୍ନୀ ଯିଏ ଅତି ଉଗ୍ରଚଣ୍ଡୀ ଥିଲେ, ତାଙ୍କରି ବଡ଼ ବାପା ଏବଂ ବଡ଼ ମା ଯିଏ ତାଙ୍କୁ ବହୁତ ହଇରାଣ କରିଥିଲେ, ଏବଂ ତାଙ୍କରି ଜେଜେମା ଯିଏ ତାଙ୍କୁ ବହୁତ ସ୍ନେହ ଦେଇଥିଲେ, ଦ୍ୱିତୀୟ ସ୍ତ୍ରୀ କୃଷ୍ଣା କୁମାରୀ ଯିଏ ତାଙ୍କୁ ସବୁ ସମୟରେ ସବୁ ନିଜକୁ ପୁରାପୁରି ଉତ୍ସର୍ଗ କରିଦେଇକି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମା ହେଇଥିଲେ। ତେବେ ସେଇମାନଙ୍କର କଥା ତାଙ୍କର ସାହିତ୍ୟରେ ଉକୁଟି ଉଠିଛି। କେତେବେଳେ ଚମ୍ପା ରୂପରେ ତ କେତେବେଳେ ସାନ୍ତାଣୀ ରୂପରେ, କେତେବେଳେ ସାରିଆ ରୂପରେ ତ କେତେବେଳେ ରେବତୀର ରୂପରେ। ଏମିତି ଏ ସାହିତ୍ୟ, ଏମିତି ଏ ଫକୀରମୋହନଙ୍କର ସାହିତ୍ୟ ଯେତେବେଳେ ଆମେ ପଢୁ, ମୁଁ ସମସ୍ତ ଆଲୋଚନା କଲେ ମୁଁ ପାରିବି ନାହିଁ, କାରଣ ବାସ୍ତବ ଜୀବନକୁ ନେଇକି ବାସ୍ତବ କ୍ଷେତ୍ରରେ ଯାହା ସବୁ ଘଟୁଥିଲା ତାଙ୍କରି ସାହିତ୍ୟରେ ଆମେ ଆଜି ବି ଦେଖୁ। ଆଜି ବି ଏକବିଂଶ ଶତାବ୍ଦୀରେ ମୁଁ ଯେତେବେଳେ କ୍ଲାସ ରୁମରେ ପାଠ ପଢ଼ାଏ, ମୋ ଛାତ୍ରଙ୍କୁ କହେ ଯେ ତମେ ଜାଣିଛ ଆଜି ଫକୀରମୋହନଙ୍କୁ ପଢ଼ିବାର ଆବଶ୍ୟକତା କାହିଁକି? ଆଜି ବି ଧନୀ ଦରିଦ୍ର ଭିତରେ ବିରାଟ ପାର୍ଥକ୍ୟ, ବିରାଟ ପାଚେରୀ ଆଜି ବି ପାଚେରୀ ଭାଙ୍ଗି ନାହିଁ। ଆଜି ବି 70 ଭାଗ ନାରୀ ଆଜି ଅଶିକ୍ଷିତ, ଆଜି ବି ସେ ଜାଣିନାହିଁ ଶିକ୍ଷାର ମାନ କଣ। ତେବେ ଆଜି ବି ରେବତୀ ଗଳ୍ପ ପଢ଼ିବାର ତାତ୍ପର୍ଯ୍ୟ ରହିଛି। ଆଜି ବି ତମର ଶ୍ରୀମତୀ ଯୋଉ ପେଟେଣ୍ଟ ମେଡିସିନ ପଢ଼ିବାର ଆବଶ୍ୟକତା ରହିଛି। ଫକୀରମୋହନ ଜୀବନ ତମାମ ସମାଜ ସଂସ୍କାର ଜୀବନର ଅପରାହ୍ନରେ ଯାହା କିଛି ଲେଖିଥିଲେ ସେ ପଦବାଚ୍ୟ ହେଇପାରି ନାହିଁ ସିନା, ଜୀବନ ଅପରାହ୍ନରେ ଯେତେବେଳେ ସୃଷ୍ଟି କଲେ, ତାଙ୍କର ଏକମାତ୍ର ଲକ୍ଷ୍ୟ ଏ ସମାଜ କେମିତି ଆଗକୁ ଯିବ, ଏ ଓଡ଼ିଆ ପାଠକ କେମିତି ଆଗକୁ ଯିବ, ମୋ ଓଡ଼ିଆ ଜାତି କେମିତି ଆଗକୁ ଯିବ। ଯେତେବେଳେ ବହିଟିଏ ଦେଖୁଥିଲେ, ବଙ୍ଗଳା ଭାଷାର ବହିଟିଏ ଉପର ତଳ ଲେଉଟେଇ ସେଉଟେଇ ଦେଖୁଥିଲେ ଏବଂ ଭାବୁଥିଲେ ଯେ କେମିତି ଓଡ଼ିଆରେ କେମିତି ବହି ଖଣ୍ଡେ ଲେଖା ହେବ, ଏମିତି ବହି ଖଣ୍ଡେ କେମିତି ଲେଖା ହେବ ଏବଂ ମୋର ଓଡ଼ିଆ ପାଠକ କେମିତି ପାଠ ପଢ଼ିପାରିବେ, କେମିତି ଏଇଠି ଛାପାଖାନାଟିଏ।